ଟେଣ୍ଡର ହେଇଥିଲା, କେତେ ସଂଖ୍ୟାର ଲାଇଟ୍ ଆମ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଷ୍ଟକ୍ ଅଛି? ଖାଲି ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଟିକେ ଇଓ ସାର୍ଙ୍କୁ ଟିକେ ପଚାରନ୍ତୁ ଟିକେ ଆଗେ, ମୁଁ ତାପରେ ଗୋଟେ କୋଶ୍ଚିନ୍ ପଚାରିବି। ସାର୍, ଆମର କେତେ ସଂଖ୍ୟାର ଲାଇଟ୍ ମ୍ୟୁନିସିପାଲିଟିରେ ଷ୍ଟକ୍ ଅଛି ବର୍ତ୍ତମାନ? ସାର୍, କେତେ? ନାଇଁ, 2600 କେତେ ଲାଇଟ୍? ବର୍ତ୍ତମାନ ଆମ ପାଖରେ ଲାଇଟ୍ ଷ୍ଟକ୍ କେତେ ଅଛି ସେଠି? ସେତିକି ଆମେ ଅବିକା ଦେଖିପାରିବା ସେ ଲାଇଟ୍ କି ଅଛି କି ନାହିଁ? ଟିକେ ସାର୍ କାଇଣ୍ଡଲି ସେତିକି ଟିକେ ଆମେ ଚାହୁଁଛୁ। ଯଦି ସେତିକି ଲାଇଟ୍ ଷ୍ଟକ୍ ଅଛି ଆଜି, ମାନେ ଆମର ଯେତେବେଳେ ଟେଣ୍ଡର ହେଇଥିଲା ସେଇ ସଂଖ୍ୟାରେ ଲାଇଟ୍ ଦୁଇଟାଙ୍କ ଇକ୍ୱାଲ୍ ଅଛି, ତାହେଲେ ଆମର କୌଣସି ଅସୁବିଧା ନାହିଁ, ଆମେ ତାକୁ ଲାଇଟ୍ ଲଗେଇବା ବ୍ୟବସ୍ଥା କରିବା। ଯଦି ସେ ଲାଇଟ୍ ସଂଖ୍ୟା ସେତିକି ସଂଖ୍ୟା ଠିକ୍ ନାହିଁ, ତାହେଲେ ସେ ଲାଇଟ୍ କୁଆଡ଼େ ଗଲା, କେଉଁଠି ଲାଗିଲା ଏବଂ କାହା ଇନଷ୍ଟ୍ରକ୍ସନରେ ଲାଗିଲା, ମୁଁ ଟିକେ ସେଇ କୋଶ୍ଚିନ୍ ଜାଣିବା ପାଇଁ ଚାହୁଁଛି। ଯେ ଆପଣ ଟିକେ ଆମକୁ ଯଦି ଲାଇଟ୍ ଦେଖେଇ ପାରିବେ, ତାହେଲେ ହୁଏତ ଆମେ ବ୍ୟାସନଗରର ସମସ୍ତ ଜନସାଧାରଣଙ୍କୁ ଜଣେଇ ପାରିବୁ ଯେ ଆମ ମ୍ୟୁନିସିପାଲିଟିରେ ଏତିକି ଲାଇଟ୍ ଷ୍ଟକ୍ ଅଛି, ଆମର ଆଜ୍ ପର୍ ଟେଣ୍ଡର ଗଭର୍ଣ୍ଣମେଣ୍ଟରୁ ଏତିକି ଲାଇଟ୍ ଆସିଥିଲା, ଆମ ପାଖରେ ଏତିକି ବର୍ତ୍ତମାନ ଷ୍ଟକ୍ ଅଛି। ଆମେ ଟିକେ ସେଇ ସଂଖ୍ୟାଟା ସମସ୍ତଙ୍କୁ ବ୍ୟାସନଗରବାସୀ ଜଣେଇବା ପାଇଁ ଚାହୁଁଛୁ, କାରଣ ବ୍ୟାସନଗରବାସୀ ଅବିକା ଏତେ ଅନ୍ଧାରର ସମ୍ମୁଖୀନ ହେଲେଣି। ପ୍ରତ୍ୟେକ ଦିନ ରାସ୍ତାରେ ଲୋକଙ୍କୁ ସାପ କାମୁଡ଼ୁଛି, ପ୍ରତ୍ୟେକ ଦିନ ପିଲା ସାଇକେଲରେ ଗଲେ ଆକ୍ସିଡେଣ୍ଟ ହେଉଛନ୍ତି, ପ୍ରତ୍ୟେକ ରାସ୍ତାର କଣ୍ଡିସନ ସେଇଆ ଅଛି। ଏସବୁ ଜିନିଷର ସମାଧାନ ହେଇପାରିବ ଏ ଲାଇଟ୍ ବାବଦରେ। ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମର ବ୍ୟାସନଗରବାସୀଙ୍କ ପାଇଁ ଆପଣ ଏ ଲାଇଟ୍ ସମସ୍ୟା ତୁରନ୍ତ ସମାଧାନ କରନ୍ତୁ ଏବଂ କେତେ ସଂଖ୍ୟାର ଲାଇଟ୍ ଅଛି ଆମକୁ ଟିକେ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏତିକି, ଧନ୍ୟବାଦ।